କାହିଁକି ବାଂଲାଦେଶରେ ହିନ୍ଦୁଙ୍କୁ ହେଉଛି ଟାର୍ଗେଟ? କାହିଁକି ହିନ୍ଦୁମାନଙ୍କୁ କୁକୁର ମାଙ୍କଡ଼ ପରି ବ୍ୟବହାର କରାଯାଉଛି? କାହିଁକି ହିନ୍ଦୁ ମନ୍ଦିରକୁ ଜଳାଯାଉଛି, ଠାକୁରଙ୍କ ମୂର୍ତ୍ତିକୁ ଭଙ୍ଗାଯାଉଛି? କାହିଁକି ମହିଳାଙ୍କୁ ମାରପିଟ, ଦୁଷ୍କର୍ମ, ଏମିତିକି ତାଙ୍କୁ ନିବସ୍ତ୍ର କରି ରାସ୍ତାରେ ବୁଲାଯାଉଛି? ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଅଶାନ୍ତ ବାଂଲାଦେଶରେ ଅସୁରକ୍ଷିତ ସଂଖ୍ୟାଲଘୁ ଆକ୍ରମଣକାରୀଙ୍କ ନିଶାନାରେ ହିନ୍ଦୁ, ହିନ୍ଦୁମାନଙ୍କର ଘର, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। କେଉଁଠି ଆକ୍ରମଣକାରୀ ନିଆଁ ଲଗାଉଛନ୍ତି ତ କେଉଁଠି ଲଙ୍କାକାଣ୍ଡ ଭିଆଉଛନ୍ତି। ହିନ୍ଦୁକୁ ଖୋଜି ଖୋଜି ବର୍ବରତାର ସହ ଜୁଲମ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ବାଂଲାଦେଶରେ ସଂରକ୍ଷଣ ବ୍ୟବସ୍ଥା ବିରୋଧରେ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ଦଙ୍ଗାରେ ପରିଣତ ହୋଇଛି। ସେଠାରେ ରହୁଥିବା ହିନ୍ଦୁଙ୍କୁ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଉଛି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶେଖ ହସିନା ବିଦେଶ ପଳାଇବା ପରେ ବାଂଲାଦେଶରେ ଥିବା ହିନ୍ଦୁ ମନ୍ଦିରଗୁଡ଼ିକରେ ଭଙ୍ଗାରୁଜା କରାଯିବା ସହ ହିନ୍ଦୁମାନଙ୍କର ଘର ଏବଂ ସେମାନଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆକ୍ରମଣ ଉପରେ ଆକ୍ରମଣ କରାଯାଉଛି। ଅନେକ ଲୋକ ହାତରେ ବାଡ଼ି ଧରି ପ୍ରତିବାଦ କରୁଛନ୍ତି ଏବଂ ହିନ୍ଦୁମାନଙ୍କୁ ବାଡ଼ାଉଥିବାର ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ହିନ୍ଦୁଙ୍କ ଉପରେ ଏହି ଆକ୍ରମଣ କରାଯିବା ସହ ସେମାନଙ୍କର ମୂଲ୍ୟବାନ ସାମଗ୍ରୀ ମଧ୍ୟ ଲୁଟି ନେଇଛନ୍ତି ଦଙ୍ଗାକାରୀ। ବାଂଲାଦେଶରେ ହେଉଥିବା ଏସବୁ ପଛରେ ଏକ ସଂଗଠନର ହାତ ରହିଛି। ଏମିତି ଏକ ସଂଗଠନ ଯିଏ ଭାରତରେ ମଧ୍ୟ ପ୍ରବେଶ କରିସାରିଛି ବୋଲି ଯାହା ରିପୋର୍ଟ ପ୍ରକାଶ ପାଇଛି। ତେବେ ଚାଲନ୍ତୁ ଥରେ ପୂର୍ବ ପାଠର ଆଲୋଚନା କରିବା। 1947ରେ ଭାରତର ବିଭାଜନ ପରେ ଭାରତର ପୂର୍ବ ଭାଗ ପାକିସ୍ତାନ କବ୍ଜାକୁ ପଳାଇଥିବା, ଯେଉଁଠାରେ 30% ହିନ୍ଦୁ ରହିଥିଲେ ଆଉ ତାର ନାମ ହେଲା ଇଷ୍ଟ ପାକିସ୍ତାନ। ସେହି ସମୟରେ ବହୁତ ହିନ୍ଦୁ ଇଷ୍ଟ ପାକିସ୍ତାନରୁ ସ୍ଥାନାନ୍ତର କରି ଭାରତକୁ ପଳାଇ ଆସିଥିଲେ, କିନ୍ତୁ ପାଖାପାଖି 22% ସେଇଠାରେ ହିଁ ରହିଯାଇଥିଲେ। ଏହାପରେ 1971 ଇଷ୍ଟ ପାକିସ୍ତାନ ଅଲଗା ହୋଇଗଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ମାନସିକତାରୁ ଅଲଗା ହୋଇପାରିଲା ନାହିଁ। ସେଥିପାଇଁ ଆଜି ବି ବାଂଲାଦେଶରେ ମାଇନରିଟିକୁ ଟାର୍ଗେଟ କରାଯାଉଛି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ଆଉ ଆଜି ବାଂଲାଦେଶର ସ୍ଥିତି ଏତେ ଖରାପ ହୋଇଗଲାଣି କି ଆଜି ସେଠାରେ ମାତ୍ର 7.5% ହିନ୍ଦୁ ଏବଂ 0.61% ବୁଦ୍ଧିଷ୍ଟ, ମାତ୍ର 0.30% ଖ୍ରୀଷ୍ଟିଆନ ରହିଛନ୍ତି। ରିପୋର୍ଟ ଅନୁସାରେ ଯଦି ଏପରି ଚଲାଏ, ତେବେ ଦୁର୍ଭାଗ୍ୟବଶତଃ ଆସନ୍ତା 30 ବର୍ଷରେ ବାଂଲାଦେଶରେ ଜଣେ ବି ମାଇନରିଟି ବଞ୍ଚିପାରିବେ ନାହିଁ। ସେଥିପାଇଁ ଏହା କେବଳ ହିନ୍ଦୁ ମୁସଲମାନଙ୍କର କଥା ନୁହେଁ, ବରଂ ଏହା ହେଉଛି ସେହି ସଂଖ୍ୟାଲଘୁଙ୍କ ସୁରକ୍ଷା ଦେବାର ବିଷୟ, ଯେଉଁମାନେ ବାଂଲାଦେଶରେ ଆଜି ନୁହେଁ କେଉଁ କାଳରୁ ରହି ଆସୁଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ବି ଅନେକ ଥର ଘଟିଛି। 23 ଏପ୍ରିଲ 1971 ଜାତି ଭଙ୍ଗ ମସାକର ଲିବରେସନ ସମୟରେ ହିନ୍ଦୁମାନେ ଅତ୍ୟାଚାରରେ ପୀଡ଼ିତ ହୋଇଥିଲେ ଏବଂ ପାକିସ୍ତାନ ଅକ୍ୟୁପାଇଡ୍ ବାଂଲାଦେଶରୁ ଭାରତ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ସମୁଦାୟ 12ଟି ଗାଁ ଭାରତ ଯିବା ପାଇଁ ଏକାଠି ହୋଇଥିଲେ। ସେହି ସମୟରେ ସେଠାରେ ଆକ୍ରମଣ କରାଗଲା। 3000 ହିନ୍ଦୁ ଛୁଆଠାରୁ ଆରମ୍ଭ କରି ବୁଢ଼ା ଏବଂ ମହିଳାଙ୍କୁ ବୀଭତ୍ସ ଭାବରେ ହତ୍ୟା କରାଗଲା। ଜାତିଭଙ୍ଗା ମସାକର ସମାନ ଏକ ମାସ ପରେ 26 ମାର୍ଚ୍ଚ 1971ରେ ଶଙ୍କରୀ ବଜାର ନାମକରେ ଥିବା ଏକ ହିନ୍ଦୁ ବଜାରକୁ ପାକିସ୍ତାନର ଆର୍ମି ଏବଂ ରଜାକର୍ସ ମାନେ ମିଶିକି ମାରି ଦେଇଥିଲେ, ଯେଉଁଥିରେ 212 ଲୋକଙ୍କର ମୃତ୍ୟୁ ହୋଇଥିଲା। ତାପରେ 2 ଜୁଲାଇ 1971ରେ ସୁହାଗପୁରର ମସାକର। ବାଂଲାଦେଶର ଶେରପୁର ଜିଲ୍ଲାରେ ସୁହାଗପୁର ଗାଁରେ ସକାଳ 9ଟାରେ ପାକିସ୍ତାନ ଆର୍ମି ଏବଂ ତାଙ୍କ ସାଥୀମାନେ ଗୁଳି ଚଳାଇ 164 ଲୋକଙ୍କୁ ମାରି ଦେଇଥିଲେ ଏବଂ 57 ମହିଳାଙ୍କର ବଳାତ୍କାର କରାଯାଇଥିଲା। 1971 ପରେ ଯେତେବେଳେ ବାଂଲାଦେଶକୁ ପାକିସ୍ତାନରୁ ସ୍ୱାଧୀନତା ମିଳିଲା, ସଂଖ୍ୟାଲଘୁ ଭାବିଲେ ଏବେ ସେମାନଙ୍କର ସୁରକ୍ଷା ହୋଇଗଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେମିତି କିଛି ବି ହେଲାନି। 2013ରେ ମଧ୍ୟ ହିନ୍ଦୁଙ୍କ ଉପରେ ଆଟାକ୍ ହୋଇଥିଲା। ଏମିତି ପୁରା ଲମ୍ବା ଲିଷ୍ଟ ରହିଛି, ଯେଉଁଠି କେବଳ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି, ଯେହେତୁ ସିଏ ସଂଖ୍ୟାଲଘୁରେ ଆସିଛନ୍ତି। ବର୍ତ୍ତମାନ ଭାରତରେ ମଧ୍ୟ ଏହି ମାନସିକତା ଧୀରେ ଧୀରେ ବ୍ୟାପୁଛି। ଏହା ପଛରେ ଥିବା ସଂଗଠନ ହେଉଛି ଜମାତ ଏ ଇସଲାମ। ବର୍ତ୍ତମାନ ବାଂଲାଦେଶରେ ହେଉଥିବା ଛାତ୍ର ଆନ୍ଦୋଳନ ଏବଂ ହସିନା ସରକାରଙ୍କୁ ସତ୍ତାରୁ ହଟାଇବା ପଛରେ ମଧ୍ୟ ଏହି ସଂଗଠନର ହାତ ରହିଛି। ଏହି ସଂଗଠନକୁ ବାଂଲାଦେଶ ଦୁଇଥର ବ୍ୟାନ୍ କରିସାରିଛି। ଏମିତିକି ୟୁଏସ୍ରେ ଏହି ସଂଗଠନକୁ ଆତଙ୍କବାଦ ସଂଗଠନ ଭାବରେ ମଧ୍ୟ ଘୋଷଣା କରିଛି। କିନ୍ତୁ ଏହି ସଂଗଠନ ଆଜି ବି ଭିନ୍ନ ଭିନ୍ନ ନାମରେ ସକ୍ରିୟ ରହିଛନ୍ତି।
ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସଂଗଠନ ଭାରତରେ ମଧ୍ୟ ପ୍ରବେଶ କରିସାରିଛି ଏବଂ ଆକ୍ଟିଭ ବି ହୋଇସାରିଛି। ରିପୋର୍ଟ ଅନୁସାରେ ଭାରତରେ ହୋଇଥିବା ଅନେକ ବୋମା ବିସ୍ଫୋରଣ ପଛରେ ଏହି ସଂଗଠନ ହାତ ରହିଛି। ଫେବୃଆରୀ 2018ରେ କୋଲକାତା ସ୍ପେସିଆଲ ଟାସ୍କ ଫୋର୍ସ 7 ଜଣ ବେଆଇନ ଭାବରେ ଭାରତକୁ ପ୍ରବେଶ କରିଥିବା ବାଂଲାଦେଶୀଙ୍କୁ ଗିରଫ କରିଥିଲା, କାରଣ ସେମାନଙ୍କର ସେହି ସଂଗଠନ ସହିତ ଲିଙ୍କ ଥିବା ଜଣାପଡ଼ିଥିଲା। ଭାରତର ଏହି ଜମାତ ଉଇ ମୁଜାହିଦ୍ଦିନ ନାଁରେ ଏହି ସଂଗଠନ ଭାରତକୁ ଆତଙ୍କବାଦ ହେବାକୁ ଉସ୍କାଉଛନ୍ତି। ଏବେଠାରୁ ଆମକୁ ସତର୍କତା ଜାରି କରିବାକୁ ପଡ଼ିବ ଏବଂ ଭାରତ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।